ତ hello guys, like and subscribe to my channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓରେ। ମୁଁ ପରଦା ପଛର କଳାକାର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ନୂଆ ଆଉ ମଜାଦାର ବ୍ଲଗ୍ ଭିଡ଼ିଓରେ। ବର୍ତ୍ତମାନ ମୁଁ ଅଛି MV 76 Kalimela ମାଲକାନଗିରିରେ। ବର୍ତ୍ତମାନ ଆମର ଏଇଠି ହେଉଛି ଆଜି ତୃତୀୟ ରାତ୍ରି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମେସ୍ର ହାଲଚାଲ ବର୍ତ୍ତମାନ କିଛି ବି ହେଇନାହିଁ। ଆର ବି ବହୁତ କିଛି ରିଜନ୍ ଅଛି ମେସ୍ର କ'ଣ ପାଇଁ। ବର୍ତ୍ତମାନ ବାଜିବ 9:30 ପାଖାପାଖି ହେବ, ବର୍ତ୍ତମାନ ହେଲାନି ମେସ୍ରୁ କିଛି ବି। ମାନେ ମୁଁ ଆସିଲା ବେଳକୁ ହଠାତ୍ କିନା କିଛି ନାହିଁ, ଭିତରେ ସବୁ କୁଟାକୁଟି ଚାଲିଛି, ବୁଲା ହେଇ ତାଙ୍କର ଶୋଇଛନ୍ତି। ମୁଁ କହିଲି କିସ କଥା ଏ ବିଷୟରେ ତ ପରଦା ପଛର କଳାକାର କାହିଁକି ଜାଣିନାହାନ୍ତି ଏ ବିଷୟରେ। ତ ଯିବା ସିଧାସଳଖ ବର୍ତ୍ତମାନ ବୁଲାଇକି ପଚାରିବା କ'ଣ ପାଇଁ ଆଜି ମେସ୍ର ହାଲଚାଲ ଏମିତି ସବୁ ହେଇଛି ଆଉ ଭିତରେ କ'ଣ ପାଇଁ ଅଦା ରସୁଣ କୁଟାକୁଟି ସବୁ ଚାଲିଛି। ତ ବର୍ତ୍ତମାନ ଦେଖିପାରୁଥିବେ ବୁଲାଇ ଆମର ଏଠି ଠିଆ ହେଇଛନ୍ତି ଆଉ ଏଠି ସବୁ କୁଟାକୁଟି ଚାଲିଛି। ବର୍ତ୍ତମାନ ଏତେ ଅଦା ଓରାଇ ଏ ଥଣ୍ଡାଟେ ବନ୍ଦ କରିବି, ଥଣ୍ଡାଟେ ବନ୍ଦ କରିବି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ସବୁ ଭିତରେ ପ୍ରସ୍ତୁତି ଚାଲିଛି ମସଲା। ଏଠି ଆମର ବୁଲାଇ ଠିଆ ହେଇଛନ୍ତି। ତ ବୁଲାଇକୁ କିଛି ଆଜି ଜିନିଷପତ୍ର ସବୁ ପଚାରିବା। ବୁଲାଇ ବର୍ତ୍ତମାନ ବୁଲାଇକୁ ମୁଁ ଟିକେ ବାହାରକୁ ନେଇ ଆସିଛି କିଛି ଜିନିଷ ସବୁ ପଚାରିବା ପାଇଁ, କ'ଣ ପାଇଁ ଏଠି ସବୁ ହେଇଛି ଆଜିକା ଆୟୋଜନ, କ'ଣ ପାଇଁ ଏତେ ମଜା ହେଲା ଡାଲି ଭାତ ବସା ହେଇନି। ଆଚ୍ଛା, ପ୍ରଥମେ ବୁଲାଇ କ'ଣ କହିବେ, କ'ଣ ପାଇଁ ଆଜି ଚୁଲିରେ କ'ଣ ହେଇଛି ଆଜି?
ଭାବୁଛନ୍ତି ଆଜି ମେସ୍ କାହିଁ ବନ୍ଦ ବୋଧେ ଆସିଛନ୍ତି।
ବାସ୍, ମୁଁ ସେଇ ଜିନିଷଟା ଭାବୁଥିଲି।
ଆଜି ମେସ୍ ବନ୍ଦ କ'ଣ, ଆମର ବଣଭୋଜି ଆଜି।
ବଣଭୋଜି ମାନେ ନୂଆ ବର୍ଷ ଉପଲକ୍ଷେ।
ନୂଆ ବର୍ଷ ଉପଲକ୍ଷେ।
କିନ୍ତୁ ପରଦା ପଛର କଳାକାର ଏଇଟା ଜାଣିପାରିଲା ନାହିଁ।
ଜାଣିନାହାନ୍ତି, ଜାଣିଯିବେ ଆଉ। ସମୟ ନାହିଁ କହିବା ପାଇଁ, ଆଉ ସମୟ ଆମ ହାତରେ ବହୁତ କମ୍, ଆମେ ଟେନସନରେ ଅଛୁ। ଆଉ ବାବୁ ନିଷ୍ପତ୍ତି ନେଲେ ଯେ ଆମର ବାର ପଇଲାନି, ହଁ, ସେଥିପାଇଁ ଆଜି ବାର ବୁଧବାର। ସେଥିପାଇଁ ଆମର ବଣଭୋଜି ପାଇଁ ଆଜି ଏଠି ମେସ୍ ବନ୍ଦ, ଆମର ବଣରେ ଆୟୋଜନ ସବୁ ହେଇଛି। ସବୁ ଷ୍ଟାଫ୍।
ମୁଁ ସେଇଥିପାଇଁ କହୁଛି ଆମ ଟେଣ୍ଟ ପଛଆଡ଼େ ଯେଉଁ ଅଛି ସେ ଛୋଟିଆ ଟେଣ୍ଟଟା, ସେ କ'ଣ ପାଇଁ ହେଇଛି? ସେଟା ଆମରି ଟେଣ୍ଟ ତାହେଲେ?
ବଣଭୋଜି ସେଇଟା ହେଇଛି।
ତାହେଲେ ଆଜି ବଣଭୋଜି ଆୟୋଜନରେ ବର୍ତ୍ତମାନ ଏଠି ଆଜି ମେସ୍ ବନ୍ଦ, ଯାହା କିଛି ବି ଅଛି ହବ ସବୁ ସିଆଡ଼େ ହବ।
ସବୁ ସିଆଡ଼େ।
ମାନେ ଅଳିଆ ଆବର୍ଜନା ଯେମିତିକି ଲୋକମାନେ ଆମକୁ କେହି କିଛି ପଦେ କହିବେନି, ସେଥିପାଇଁ ବୋଧେ ଆୟୋଜନଟା ସେପଟେ। କାହିଁକିନା ଆମର ସବୁ ଜନ, ଆମର ଟୋଟାଲ ଷ୍ଟାଫ୍ କେତେ?
ଷ୍ଟାଫ୍ 180 ଜଣ।
180 ଜଣ ଆମର ଷ୍ଟାଫ୍ ଅଛନ୍ତି।
ଆଜି ସମସ୍ତେ ସେଠି। ହେଲା, ସବୁ କର୍ମଚାରୀ, ବଡ଼ କର୍ମଚାରୀ, ଛୋଟ କର୍ମଚାରୀ ସବୁ ଏକ ହେଇକି ଆଜି ସେଠି ବଣଭୋଜି ସମସ୍ତେ ଯୋଗଦାନ ଦେବେ। ଆଜି ଆମେ ଖୁସିର ମାନେ ନୂଆ ବର୍ଷ ଯେଉଁ ଉପଲକ୍ଷେ ଆମେ ନୂଆ ବର୍ଷଟା ଆଜି ସେଇଠି ଆମେ କାଟିବା। ଆଉ
ଆଜି ତାହେଲେ ଖୁସିର ସୀମା ବାହାରେ ହବ ଆଜି କିଛି ବି ହବ।
ସମସ୍ତେ, ହଁ, ଯେମିତି ଆମେ ଗୋଟେ ପରିବାର ହେଇକି ଅଛନ୍ତି, ସେଇଭଳିଆ ଆମର ଗୋଟେ ଇନ୍ଦ୍ରଭୁବନ ପରିବାର।
ବର୍ତ୍ତମାନ ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଆମେ ନୂଆ ବର୍ଷ ଦିନ ବି କାମ କରୁଥିଲୁ ଆଉ ସେଇ ଦିନଟା ଆମ ପାଇଁ ବହୁତ ଦୁଃଖର ବିଷୟ ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଯାହା ବି କିଛି ଶୁଣିଲେ, ଯାହା ବି କିଛି କହିଲେ ବୁଲାଇକୁ ତାଙ୍କର ମୋର ଆମର ଗୋଟେ କଥାବାର୍ତ୍ତା ହେଇଗଲେ ସକାଳୁ ସକାଳୁ, ତ ବହୁତ ଖୁସି ଲାଗିଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖିବି, ବହୁତ ଦିନ ହେଲାନି ମୁଁ ଆପଣମାନଙ୍କ ପାଖକୁ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ବର୍ତ୍ତମାନ ଆଜିଠୁ ଏବେଠୁ 2024ଠୁ ଆରମ୍ଭ କରିକିନା 2025 ପର୍ଯ୍ୟନ୍ତ ଭାଇ ଗୋଟେ ବି ଚାନ୍ସ ମୁଁ ମିସ୍ କରିବା ପାଇଁ ଚାହେଁନି। ଲଗାତାର ଲଗାତାର ଭିଡ଼ିଓ ଆପଣମାନଙ୍କ ପାଖକୁ ଅପଲୋଡ଼ କରିମି। ଆଉ ଆପଣମାନେ ମୋତେ ବହୁତ ଲୋକ ବୋଧେ ଭୁଲିଗଲେଣି, ଆପଣମାନେ ଫେର ଆଉ ଥରେ ମନେ ପକାଇ ଦିଅନ୍ତୁ 2024 ଭିତରେ। ତ ଆପଣମାନେ ଦେଖିପାରୁଥିବେ ଏଠି ଆମର କାଉଣ୍ଟର ଅଛି। ଆଉ ବର୍ତ୍ତମାନ ଏଠି ଆଉ ଠିଆ ହେଇକିନା ଲେଟ୍ କରିବାନି, ସିଧାସଳଖ ଆମେ ଯିବା ଆମର ଯେଉଁଠି ଟେଣ୍ଟ ହେଇଛି, ଯେଉଁଠିକି ଆମର ଫିଷ୍ଟିର ଆୟୋଜନ ହେଇଛି। ପୁରାପୁରି ଡାଇରେକ୍ଟ ଆମେ ସେଠିକି ପଳେଇବା, ଯେଉଁଠି ଆମର ଟେଣ୍ଟ ମରା ହେଇକିନା ସବୁ କିଛି ଆୟୋଜନ ହେଇଛି, ପ୍ରସ୍ତୁତି ହେଇଛି, ଯାହାଫଳରେ କି ସେଠି ସବୁ କୁଟାକୁଟି ବଟାବୁଟି ଚାଲିଛି। ସବୁ ଜିନିଷପତ୍ର ଏଇଠି ପାଖରେ କରୁଛନ୍ତି ଟେଣ୍ଟ ପଛଆଡ଼େ। ତ ଯିବା ଡାଇରେକ୍ଟ ଫୋକସ୍ କରିବା ଆମେ ସେଇଠିକି ଆଉ ଆପଣମାନଙ୍କୁ ଦେଖିବା ସେଇଠି ବର୍ତ୍ତମାନ ସେଇଠିକାର ପରିସ୍ଥିତି କ'ଣ ଅଛି ଆଉ ବର୍ତ୍ତମାନ ନନାକା ସବୁ କ'ଣ କରୁଛନ୍ତି। ତ ସେଇଠି ଯାଇକିନା ଆମେ ଦେଖିବା। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଫାଷ୍ଟ ରାସ୍ତାଟା ଦେଖେଇ ଦେଉଛି କେଉଁ ରାସ୍ତା ଦେଇକିନା ଆମର ଚାଲିଛି ଫିଷ୍ଟି। ଇଏ ହେଉଛି ଆମର ଟେଣ୍ଟ ଘର। ସୁଶାନ୍ତ ଭାଇ, ଠିକ୍ ଅଛି ତ?
ତ ସିଧାସଳଖ ଆପଣମାନେ ପୁରାପୁରି ଦେଖିପାରୁଥିବେ ଦୁରିଆରୁ ଆମର ସେଠି ଟେଣ୍ଟ ହେଇଛି। ଆଉ ସେଇଠି ଆମର ଅଛନ୍ତି ସୁଶାନ୍ତ ଭାଇ, ମନା ନନା। ଆଉ ଆମର ତ ପିଲା ସବୁ ଏଠି ବଟାବଟି କରିତେ ପଳେଇ ଆସିଛନ୍ତି। ଆଉ ବର୍ତ୍ତମାନ ଦେଖିବା ମେସ୍ର ହାଲଚାଲ କ'ଣ ସବୁ ଅଛି ଆଜିକା ଡେଟ୍ରେ।
ଆପଣମାନେ ଭାଇ ତ ଜାଣିଛନ୍ତି ଭାଇ, ଆମେ ନୂଆବର୍ଷ ଦିନ ଭାଇ କାମ କରୁଥିଲୁ ଆଉ ସମସ୍ତେ ନୂଆ ବର୍ଷ ଦିନ ଏନ୍ଜୟ କରିଲା ବେଳକୁ କିଏ କେଉଁଠି ବୁଲିବା ପାଇଁ ଯାଉଥିବ, କିଏ କେଉଁଠି ଯାଉଥିବ।
ବୁଲିବା ପାଇଁ ବୁଲିବାଟା ଭାଇ ବଡ଼ କଥା ନୁହେଁ। ମୁଁ ତ ଭାଇ ଆପଣମାନେ ଯେମିତି ଜାଣିଥିବେ, ମୁଁ ତ ଭାଇ ଚାରିଆଡ଼େ ଭାଇ ବୁଲୁଛି। ବୁଲିବାଟା ଭାଇ ଭଲ ବଡ଼ କଥା ନୁହେଁ। ଯେମିତି ଗୋଟେ ଗାଁର ଆମେ ଥିବା, ସେ ଗାଁରେ ଆମେ ସାଙ୍ଗସାଥି ମିଶିକିନା ଯେମିତି ଗୋଟେ ଫିଷ୍ଟିଟେ ଗୋଟେ ଆୟୋଜନଟେ କରିବା, ସେ ମଜା ଆଉ ବାହାରେ ତ ମିଳିପାରିବନି। ତ ଡ୍ରମ୍ରେ ପାଣି ନେଇକିନା ଆସିଛନ୍ତି, ଦୁଇଟା ଡ୍ରମ୍ରେ ପାଣି ଅଛି। ଆଉ ଏଠି ଆମର ଦେଖିପାରୁଥିବେ ଛଣାଛଣି ପୁରାପୁରି ଷ୍ଟାର୍ଟ କରିଦେଇଛି। ଏଠି ଆପଣମାନେ ଦେଖିପାରୁଥିବେ ପୁରାପୁରି ପ୍ରସ୍ତୁତି ପୁରାପୁରି ଆମର ଚାଲିଛି। ଆଉ ଏଠି ଦେଖିପାରୁଥିବେ ସବୁ କିଛି ଆମର ଭଜାଭୁଜି ବର୍ତ୍ତମାନ ସୁଶାନ୍ତ ଭାଇ ଆରମ୍ଭ କରିଦେଇଛନ୍ତି ଭଜାଭୁଜି। ଆଉ ଏଠି ଆମର ମୋନା ନନା ଭାତ ବସେଇ ଦେଇଛନ୍ତି। ଆମର ଟିଣା ଭାଇ ଯିଏକି ପ୍ୟାଣ୍ଡେଲ ମିସ୍ତ୍ରୀ, ଆପଣମାନେ ଦେଖିପାରୁଥିବେ। ଆମର ନନା ବସିଛନ୍ତି, ପ୍ରଶାନ୍ତ ବାବୁ, ଜୟ ଜଗନ୍ନାଥ। ଆଉ ଆମର ଏଠି କଟାକଟି ଚଲେଇଛନ୍ତି କାର୍ତ୍ତିକ ଭାଇ, ଯିଏକି ଟ୍ରକ୍ ଡ୍ରାଇଭର, ଆପଣମାନେ ଜାଣିଥିବେ। ଜୟ ଜଗନ୍ନାଥ କାର୍ତ୍ତିକ ଭାଇ। ଆଉ ଗରାଇକୁ ତ ଆମର ସେଠୁ ଦେଖିକିନା ଆସିଲେନି, ଆଉ ଏଠି ବି ଟିକେ ଦେଖିଦିଅନ୍ତେ। ପନିକିରେ କ'ଣ ପିଆଜଟା କ'ଣ ଗେଞ୍ଜି ଦେଇଛି? ଏଟା କ'ଣ ନୂଆ ଷ୍ଟାଇଲ୍? ଆଜି ଏତିକି ପିଆଜ କାଟି କାଟି କାନ୍ଦିବ ଆମର ଗୌରା ଭାଇ। ବର୍ତ୍ତମାନ ଇଏ ଥିଲା ଆମର ମେସ୍ର ହାଲଚାଲ। ତ ଆଜି ଯିବା ସିଧାସଳଖ ଆମର ମୋନା ନନା ପାଖକୁ, ଆଜି କ'ଣ କ'ଣ ସବୁ ମେସ୍ରେ ଆଇଟମ୍ ହେବ ସେସବୁ ବିଷୟରେ ଜାଣିବା, ଆଉ ଆପଣମାନେ ବି ଜାଣିବେ ଯାତ୍ରା ଇନ୍ଦ୍ରଭୁବନରେ ନୂଆବର୍ଷ ଦିନ କ'ଣ କ'ଣ ସବୁ ହେଲା ଇଣ୍ଟରେଷ୍ଟିଂ ସବୁ ଜିନିଷ। ତ ଆପଣମାନଙ୍କୁ ଡାଇରେକ୍ଟ ନେଇଯିବା ସିଧାସଳଖ ଆମର ନନାଙ୍କ ପାଖକୁ। କ'ଣ ଟିକେ ଶୁଣି ନିଅନ୍ତୁ।
ନୂଆବର୍ଷରେ ପୁରା ସିଫ୍ଟ ଥିଲା ଆମର, ସେଥିପାଇଁ ହେଇନଥିଲା, ଆଜି ହଉଛି।
ଓହୋ। ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ତ ଆଜି କ'ଣ ହେଇଛି? ଆଜି ଯାତ୍ରା ଇନ୍ଦ୍ରଭୁବନରେ ଏତେ ସବୁ କିଛି ଆୟୋଜନ ହେଇଛି, ଆଜି କ'ଣ କ'ଣ ଆଇଟମ୍ ସବୁ ହେଉଛି?
ଆଇଟମ୍ ହେଉଛି ପନିର ପକୋଡ଼ା, ଚିକେନ ପକୋଡ଼ା, ମଟନ,
ଆଉ
ଆଉ ହେଉଛି ପାମ୍ପଡ଼, ଦହି ସାଲାଡ଼, କାକୁଡ଼ି ସାଲାଡ଼, ଡାଲି, ଡାଲ ଫ୍ରାଏ।
କେତେ ଲୋକ ଆଜି ଖାଇବେ ସବୁ?
180 ଲୋକ ଖାଇବେ।
180 ଲୋକ?
ହଁ।
ପୁରାପୁରି ମାନେ
ପିକଅପ୍ ନେଇକି ହଉଛି।
ସମସ୍ତଙ୍କ ପାଇଁ ସମାନ ନା ଆମର ଯେମିତି କିଏ ମଟନ ଖାଇବ, କିଏ ଚିକେନ ଖାଇବ, କିଏ ସାଧା ଖାଇବ?
ଫାଷ୍ଟ ପକୋଡ଼ା ଖାଇବେ, ପକୋଡ଼ା ଖାଇକି ଟିକେ ଏଠି ଏନ୍ଜୟ କରିବେ। ଏନ୍ଜୟ କଲା ପରେ ତାପରେ ମଟନ ଦିଆହବ। ମଟନ ଖାଇକି ହସ ଖୁସିରେ ରୁମକୁ ଯିବେ। ରୁମରେ ଖୁରାକୁ ଟେକିକି ଶୋଇବେ, ରାତିକି ଆସିକି ନାଟକ କରିବେ।
ଠିକ୍ ଅଛି। ବର୍ତ୍ତମାନ ମୁଁ ସେମାନଙ୍କଠୁ ଇଣ୍ଟରଭ୍ୟୁ ନେଇକିନା ବର୍ତ୍ତମାନ ମୁଁ ମୋର ବାହାରି ଆସିଛି। ବର୍ତ୍ତମାନ ଆଜି ଆଉ ଏ ଗାଁର ପୋଖରୀ ଗଡ଼ିଆ ଦେଖେଇ ହେବନି, କାରଣ ମୋ ମୋବାଇଲର ବର୍ତ୍ତମାନ ଚାର୍ଜ ନାହିଁ, ୟା ପାଖରେ ସୁଇଚ୍ ବୋର୍ଡ଼ ବି ନାହିଁ। ବର୍ତ୍ତମାନ ମୁଁ ବହୁତ ଡିପ୍ରେସନ୍ରେ ଅଛି, ସେଥିପାଇଁ ମୁଁ ଏସବୁ ଜିନିଷ ବର୍ତ୍ତମାନ ମୁଁ କାଲି ଆପଣମାନଙ୍କୁ ଦେଖେଇଦେମି। ତ ଆଜି ପାଇଁ ଭିଡ଼ିଓରେ ଖାଲି ଦେଖିବେ କ'ଣ କ'ଣ ସବୁ ଏନ୍ଜୟ ହେଉଛି ଯାତ୍ରା ଇନ୍ଦ୍ରଭୁବନ ଭୋଜିରେ। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ କହିଯାଉଛି, ପରଦା ପଛର କଳାକାରକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଡାଇରେକ୍ଟ ଫିଷ୍ଟି ଆଡ଼କୁ। ଭିଡ଼ିଓ କରିବା
ଆମର 10 ଜଣ ଭାଇ।
ର ଟିକେ, ଝିଅ ଛୁଆ ଯାଇଛନ୍ତି ତିନି।
ତମର ତ ଏକା ନନାର, ତମର ଦି ଜଣ, ତମ ସାଙ୍ଗେ ମତେ ରଖିବ।
ପୁରା ଚାରିଆଡ଼େ କ୍ୟାମେରା ବୁଲେ, ଗୋଟେ ଜାଗାକୁ ନୁହେଁ।
ମତେ ତ 5ଟା କ୍ୟାମେରା ତ ପୁରେଇଛ, 5 ଆଡ଼ୁ ମୁଁ ନ ଖାଇଲେ ଛାଡ଼ିବିନି ଯେ।
ଇଏ କଣ ଆସି ଫେରେ କିଛି ଛଅ ରହ ଟିକେ, ରହ ରହ ଟିକେ, ଖାଇନାହାନ୍ତି ତିନି ଜଣ, ଆଉ କାହାକୁ ହାତ ବଢା।
ଆମର ବି କ୍ୟାମେରାମ୍ୟାନ୍ ଅଛନ୍ତି, ତମେ କାହିଁ ବ୍ୟସ୍ତ ହଉଛ? ତମମାନଙ୍କ ପାଇଁ ବି କ୍ୟାମେରାମ୍ୟାନ୍ ଅଛି।
ସେ ନେଇଥିଲେ ନା
ଏଠି ଆପଣମାନେ ସମସ୍ତେ ଦେଖୁଥିବେ ମାହୋଲ ପୁରାପୁରି ଅଲଗା ପ୍ରକାର ହେଇଯାଇଛି। ଆଉ ମୋତେ ତ କ୍ୟାମେରା ଧରିବା ପାଇଁ ବର୍ତ୍ତମାନ ବିଲକୁଲ ବି ଇଚ୍ଛା କରୁନାହିଁ। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଫିଷ୍ଟରେ ବହୁତ ମଜାମସ୍ତି କରିଥିବେ। ଜୟ ଜଗନ୍ନାଥ।
ଧନରେ ଭୁଲିଗଲ ସବୁ।